ତ ସାଙ୍ଗମାନେ, welcome back to Sadhu Official channel. ବହୁତ ଦିନ ପରେ ଆମେ ଗୋଟେ ବ୍ଲଗ୍ ସୁଟ୍ କରିବା ପାଇଁ ଚାହୁଁଛୁ ଆଣ୍ଡ ବ୍ଲଗ୍ରେ ବହୁତ ଇଣ୍ଟରେଷ୍ଟିଂ କଥା ଗୁଡ଼ାକ ଅଛି। ଯେମିତିକି ଆଜି ହେଉଛି 15/8/2024, I mean 15 ତାରିଖ ଅଗଷ୍ଟ ମାସ ହେଉଛି ମୋ ଜନ୍ମଦିନ ହେଲା। ତ ଆଜି ପ୍ଲାନିଂ ହେଇଛି କ'ଣ କି ଆକ୍ଚୁଆଲି ତ ସମସ୍ତେ ଜାଣିଛ ମୁଁ କୋଲକାତାରେ ହିଁ ରହେ। ତ ଏବେ ପ୍ଲାନିଂ ହେଇଛି ଆମେ ସଡନଲି ହେଲା, ଏବେ ଟାଇମ୍ ପାଖାପାଖି ହେଇଗଲାଣି 12:30 ପାଖାପାଖି। ମୁଁ କାହାକୁ କିଛି କହିନି ହେଲା। ମୁଁ ଏବେ ବାହାରିକି ସିଧା ମୋ ଘରକୁ ଯାଉଛି। ଏଠୁ ପାଖାପାଖି 500 କିଲୋମିଟର, 500 କିଲୋମିଟର। ଏବେ ଆମେ ବାହାରିକି ଯିବୁ। ଆପ୍ରୋକ୍ସ 500 ପାଖାପାଖି କିଲୋମିଟର ଯାହା ହେଲେ ବି ହେଇଯିବ। ତ ଏଠୁ ମୁଁ ଏବେ ମୋ ଘରକୁ ଯିବି ଆଣ୍ଡ ସରପ୍ରାଇଜ୍ ଦେବି ମୋ ମାଆକୁ। ମୋ ମାଆର ରିଆକ୍ସନ୍ କ'ଣ ଅଛି, ମୁଁ ସେୟା ଦେଖିବା ପାଇଁ ଚାହୁଁଛି। ମା, ଫ୍ୟାମିଲି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମ ଜୀବନ ପାଇଁ, ଆମ ଲାଇଫ୍ ପାଇଁ। ତ କିଛି ନାହିଁ, ଛୋଟ ଗୋଟେ ଝଲକ ଦେଖିବା ପାଇଁ ଚାହୁଁଛି ମୋ ମାଆର ରିଆକ୍ସନ୍ କ'ଣ। ଆମେ ବାଇକ୍ ରାଇଡ଼୍ରେ ଯାଉଛୁ, ମୁଁ ମୋ ସାଙ୍ଗ, ଆମେ ଦୁଇ ଜଣ ଯାକ ଯାଉଛୁ। ବର୍ତ୍ତମାନ 12:30 ହେଇଗଲାଣି। ବର୍ତ୍ତମାନ ଆମେ ବାହାରିକି ଯିବୁ। ରୋଡ଼ କେଉଁଠି କ'ଣ କେମିତି ହେଉଛି, ନାଇଟ୍ ଭ୍ୟୁ ଭାଇ, 12:30 ତ ନାଇଟ୍ ଭ୍ୟୁ ଯାହା ବି ଆସିବ ଦେଖେଇବି। କିନ୍ତୁ କାଲି ସକାଳୁଠୁ ସୁଟ୍ କରିଦେବି। ସକାଳୁଠୁ କିନ୍ତୁ ମସ୍ତ ଭ୍ୟୁ ଗୋଟେ ପାଇବେ। କେଉଁ ରୋଡ଼ ହେଇକି ଆମେ ଯାଉଛୁ କୋଲକାତାରୁ ମୋ ଗାଁକୁ, କେମିତି କ'ଣ ରୋଡ଼ ଅଛି, ରାସ୍ତାର ସିଚୁଏସନ୍ କ'ଣ। ଭାଇ, ଡର ତ ଲାଗୁଛି, କାହିଁକିନା ରାସ୍ତାଘାଟ ରାତି ବିକାଳି ଜାଣିଛ ତମେ କି ଗାଡ଼ି ମଟରରେ ଯିବା ମାନେ ରାସ୍ତାରେ ଚୋର ଡକାୟତ ଠିଆ। ଆଉ ପାଖରେ ସେଫ୍ଟି ପାଇଁ ଯଦି ପାରିବି ମୁଁ चाकू ले ले।
चाकू यही होती है।
नहीं भाई, चाकू लेंगे तो हम
भगा लूंगा, मैं भगा लूंगा।
वो भगा लेगा बोले, बट अगर सेफ्टी के लिए मैं तो इसको बोला कि चाकू वाकू ले लेते हैं ताकि रास्ते में ज़रूरत पड़ेगा तो पेल वेल देगा किसी को। ତ ଛାଡ଼, ଦରକାର ନାହିଁ ହେଲା। ତ ରୁହ, ଏବେ ଆମେ ରୁମ୍ରେ ବାହାରିଲୁ ହେଲା। ଜିନିଷପତ୍ର କିଛି ନାହିଁ ହେଲା, ବ୍ୟାଗ୍ ଫ୍ୟାଗ୍ କିଛି ନାହିଁ ଭାଇ, ସିମ୍ପଲ୍। ଭାଇ ଗୋଟେ ଗଣ୍ଠିଳି କରିଛି ହେଲା, ଗାମଛାରେ ଜିନିଷପତ୍ର ବାନ୍ଧି ଦେଇଛି, କାହିଁକିନା ମୋ ରୁମ୍ରେ ଆକ୍ଚୁଆଲି ମୋ ଲଗେଜ୍ ଅଛି ଏଠି। ଏଠି ମୋ ଲଗେଜ୍ ଅଛି, କିନ୍ତୁ ଲଗେଜଟା ବଡ଼ ହେଇଯିବ। ବାଇକ୍ରେ ଆମେ ଦୁଇ ଜଣ ଯାଉଛୁ, ସେଠି ସ୍ପେସ୍ କମ୍ ହେବ। ଗୋଟେ ଏୟାର ବ୍ୟାଗ୍ ହେଲେ ଭଲ ହୁଅନ୍ତା, କିନ୍ତୁ ମୋର ଏୟାର ବ୍ୟାଗ୍ଟା ଯେଉଁଟା ରହୁଥିଲା ବହୁତ ପୁରୁଣା, ଛିଣ୍ଡି ଛାଣ୍ଡି ଗଲାଣି। ସେଥିପାଇଁ ମୁଁ ସେ ଏୟାର ବ୍ୟାଗ୍ ନେବିନି। ମୁଁ ଏଠୁ ଏବେ ଏଇ ଜିନିଷ ଗୁଡ଼ାକ ନେଇକି ଯାଉଛି। ମୋର ଗୋଟେ ଭଉଣୀ ଅଛି, କୋଲକାତାରେ ହିଁ ରହୁଛି, ଜଷ୍ଟ ଏଇଠୁ 500-600 ମିଟର ହେବ। ତାକୁ ମୁଁ ଏବେ ଫୋନ୍ କରିକି ତା ରୁମ୍କୁ ଯିବି, ତା ରୁମ୍ରୁ ତା ଏୟାର ବ୍ୟାଗ୍ ନେବି, ଜିନିଷ ଗୁଡ଼ାକ ସେଠି ଭର୍ତ୍ତି କରିବି, ଭର୍ତ୍ତି କରିକି ଏୟାର ବ୍ୟାଗ୍ କାନ୍ଧରେ ପକେଇବି। ହେଲମେଟ୍ ଫେଲମେଟ୍ ସବୁ ରେଡ଼ି। ଏବେ ଆମେ ବାହାରିବା। ରାସ୍ତାରେ କ'ଣ କେମିତି ହେଉଛି କ'ଣ ନାହିଁ, ନାଇଟ୍ ହଉ ବି ଯାହା ବି ହଉ, ତୁମକୁ ଦେଖାଇବା ପାଇଁ ମୁଁ ଚେଷ୍ଟା କରିବି। ତୁମେ ଦେଖ, ଚାଲ ଆଗକୁ କେମିତି ମଜାମସ୍ତି ହେଉଛି, ଚାଲ। ଏଇଟା ହେଉଛି ଆପଣଙ୍କର ହାୱଡ଼ା ବ୍ରିଜ୍ ପାର କରିସାରିଲା ପରେ ହାୱଡ଼ା ରେଲୱେ ଷ୍ଟେସନର ଦୃଶ୍ୟ। ତ ବର୍ତ୍ତମାନ ଆମେମାନେ ପଳେଇ ଆସିଛୁ ଆମର କୋଲାଘାଟ, ଗୋଟେ ହେଉଛି ଆମର ଷ୍ଟପେଜ୍। କାହିଁକିନା ଏଠୁ ଆସିଛୁ ଆମେ ଯାହାହେଲେ ବି ପାଖାପାଖି ଟୋଟାଲ୍ ଡିଷ୍ଟାନ୍ସ ଅଛି 600 କିଲୋମିଟର। ତା ଭିତରୁ ଆମକୁ କଭର୍ କରିବାର ଅଛି। ଏବେ ଆମେ 100 କିଲୋମିଟର ପାର କରିଛୁ। ଖାଇନୁ କିଛି, ଯେହେତୁ ଆମେ ଦୁଇ ଜଣ ଯାକ ଏଠି ଖାଉଛୁ ହେଲା। ଏସବୁ ଖାଇବା ଆମେ ଅର୍ଡ଼ର କରିନେଇଛୁ। ଏବେ ଖାଇକି ତାପରେ ଏଠୁ ଏବେ ମାରିବାର ଅଛି ଆମର ଆହୁରି 470 କିଲୋମିଟର ଏଇଠୁ। ତ ଏବେ ଖାଇଦେଇକି ତାପରେ ଧୀରଜ ତ ଆଖି ପୁରା ନାଲି ଫାଲି ହେଇଗଲାଣି, କହିଲାଣି ଆଉ ମାରି ହେବନି, ଆଉ ଗୋଟେ ଦୁଇଟା ଦରକାର ତାର। ଶଳା ବାଟରେ ଯେଉଁଠି କେଉଁଠି ଡିଡିର କେସ୍ ପଡ଼ିବ, ଡିଡିର ମାନେ ଠିକ୍ ତ ବୁଝିପାରୁଥିବ ଆଉ, ଡିଡିର କେସ୍ ଯଦି ପଡ଼ିବ ତାହେଲେ ଦୁଇ ଜଣ ଯାକ ଏକା ସାଙ୍ଗରେ ଭିତରେ ବସିଥିବ। ତାକୁ ମନା କଲି କି ଏବେ ଆଉ ପିଆ ପିଇ କରନା, ଚାଲ ଆମେ ଏଠୁ ଆଗ ପଳେଇଯିବା ଆମ ଲୋକେସନ୍କୁ। ପହଞ୍ଚି ସାରିଲା ପରେ ଚାଲ ଠିକ୍ ଅଛି, ଗୋଟେ ମସ୍ତ ଆକାରର ଆମେ ପାର୍ଟି ଫାର୍ଟି କରିପାରିବା। ତ ସେୟା ଏବେ ପ୍ଲାନିଂ। ବର୍ତ୍ତମାନ ଖାଇବା ଆମେ ଅର୍ଡ଼ର କରିଦେଇଛୁ। ସିଏ ବଟର ପନିର ରୁଟି, ମୁଁ ଏପଟେ ଭେଜ୍ ତଡ଼କା ରୁଟି, ତା ସହିତ ଗୋଟେ ଆଚାର ଦେଇଛନ୍ତି, ପିଆଜ ଲଙ୍କା ଏସବୁ ଦେଇଛନ୍ତି। ଖାଇବା ଭଲ ଅଛି, not bad. ତ କୋଲାଘାଟର କ'ଣ ମମ୍ସ କିଚେନ୍, ଜାଗାର ନାଁ ହେଉଛି ମମ୍ସ କିଚେନ୍, ରେଷ୍ଟୁରାଣ୍ଟର ନାଁ। ଖାଇବା ବହୁତ ବଢ଼ିଆ, ଟେଷ୍ଟି ଅଛି, ତ ଖାଇପାରିବେ। ଏଠି ଖାଇବା ସହିତ ପିଇବା ବି ଅଛି। ଖାଇବା ପଇସା ଯାହା ନେବା କଥା ନେବେ, ପିଇବା ପଇସା ଅଲଗା ନେବେ।
ବର୍ତ୍ତମାନ ଆମେ ଅଛୁ ଆମ ଡିଷ୍ଟ୍ରିକ୍ଟର କାଞ୍ଜିପାଣି ଘାଟି ଯେଉଁଟା କୁହାଯାଏ, ବହୁତ ଖତରନାକ ଘାଟି। ଆପଣ ମୁଁ ଦେଖେଇବି ଆପଣଙ୍କୁ, ପୁରା ଭ୍ୟୁଟା ଦେଖାଉଛି। ପାଖାପାଖି ଯେଉଁ ଘାଟିଟାର ଡିଷ୍ଟାନ୍ସ ହେଉଛି ପାଖାପାଖି 30 କିଲୋମିଟର ପାଖାପାଖି ହେଇଯାଇପାରେ ମୋ ହିସାବରେ, କାହିଁକିନା ଆମେ ତ ଏବେ 20-22 କିଲୋମିଟର ଆମେ ଘାଟି ପାର କରିକି ଆଗକୁ ଆସି ସାରିଲୁଣି। ଏବେ ଏଠି ଗୋଟେ ଭିଡ଼ିଓ ଫିଡ଼ିଓ ଟିକେ ସୁଟ୍ କରିଦେବା। ସୁଟ୍ କରିକି ତାପରେ ପୁଣି ଆଗକୁ ଆଉ କେତେ ଟାଇମ୍ ଅଛି ମୁଁ ଜାଣିନି, କାହିଁକିନା ମୁଁ ଯେବେ ଆସିଥିଲି, ଦୁଇଥର ଆସିଛି, ଦୁଇଥର ଯାକ ମୁଁ ଫୋର୍ ହ୍ୱିଲରରେ ଆସିଛି ଆଉ ଶୋଇ ପଡ଼ିଛି ଆକ୍ଚୁଆଲରେ। ତ ମୁଁ ଘାଟିର ଏକ୍ଜାକ୍ଟ ଡିଷ୍ଟାନ୍ସ କେତେ ମୁଁ କହିପାରିବିନି, ମୁଁ ମ୍ୟାପ୍ ଦେଖିକି ଆପଣଙ୍କୁ କହିଦେଉଛି କେତେ କ'ଣ ଅଛି। ବାକି ଭ୍ୟୁ ଆପଣ ଦେଖିପାରୁଥିବେ, ଦେଖନ୍ତୁ ଭ୍ୟୁ, ଖତରନାକ ଭ୍ୟୁ ଭାଇ, ଖତରନାକ ଭ୍ୟୁ। ମୋ ମୋବାଇଲର କ୍ୟାମେରା କ୍ୱାଲିଟି କେତେ କ'ଣ ଅଛି ମୁଁ କହିପାରିବିନି। ତାପରେ ଟାଇମ୍ ବର୍ତ୍ତମାନ ହେଇଗଲାଣି 5ଟା 33 ଟାଇମ୍ ହେଇଗଲାଣି, ତ ଟିକେ ଯାହାହେଲେ ବି ଅନ୍ଧାରିଆ ଟାଇପ୍ର ଆସିଗଲାଣି, ତ ସେଥିପାଇଁ କ୍ଲିଅର୍ ଏତେ ଆସୁନି। ବାକି ଧୀରଜ ଦେଖିପାରୁଥିବେ, ପୁରା ଟାୟାର୍ଡ଼ ଟୋକା, ପୁରା ଟାୟାର୍ଡ଼ ହେଇଗଲାଣି। ତାକୁ ମୁଁ କହୁଛି, ଦେ ମୁଁ ଚଲାଉଛି, ଦେ ମୁଁ ଚଲାଉଛି। କହିଲା, ନା ଦାଦା, ତୁମେ ରେଷ୍ଟ କର, ମୁଁ ଟାଣି ନେବି, ମୁଁ ଟାଣି ନେବି। କହି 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 ସିଏ କରଞ୍ଜିଆରୁ ଏପର୍ଯ୍ୟନ୍ତ ଟାଣିକି ନେଇକି ଆସି ସାରିଲାଣି। କରଞ୍ଜିଆରେ ଆକ୍ଚୁଆଲି ମୟୂରଭଞ୍ଜ କରଞ୍ଜିଆ ଆମେ ଆସିଲୁ, କୋଲାଘାଟ ଫୋଲାଘାଟ ସବୁ ପାର କରିକି ଯଶୀପୁର ଦେଇକି ଆମେ ପହଞ୍ଚିଲୁ କରଞ୍ଜିଆରେ। କରଞ୍ଜିଆ ପହଞ୍ଚିବା ପୂର୍ବରୁ ମୋର ଗୋଟେ ସାଙ୍ଗ ଅଛି ସେଠି, ଶିବାଜୀ ବୋଲି, ତାକୁ ମୁଁ ଫୋନ୍ କଲି ଆଗ କି ଆମେ ଟିକେ ରେଷ୍ଟ କରିବୁ ଆଉ 2-4 ଘଣ୍ଟା ଶୋଇବୁ, ତ ଯିବି କି ନାହିଁ? କାହିଁକିନା ଭାଇ ଫ୍ୟାମିଲି ଯେହେତୁ ଅଛନ୍ତି ସମସ୍ତେ, ତ ପଚାରି ଦେବାଟା ଉଚିତ କାହାକୁ କ'ଣ କାହା ମାଇଣ୍ଡରେ କ'ଣ ଅଛି। ତ ବିଲିଭ୍ ମି, କିନ୍ତୁ ଯେଉଁ ମୁଁ ଥିଙ୍କିଂରେ ଯାଇଥିଲି କି କାଳେ ମନରେ କ'ଣ ତାର ଥିବ, ହଁ କରୁଥିବ ନ କରୁଥିବ, କିନ୍ତୁ ଭାଇ ବିଲିଭ୍ ମି, ବଢ଼ିଆ ପିଲାଟା, ବଢ଼ିଆ ମାନେ କଥାବାର୍ତ୍ତା ତାର। ଆଗରୁ ତ ମୋ ସହିତ ମିଶିଛି, କିନ୍ତୁ ତାର ଏବେ ସାଙ୍ଗ ଦୋସ୍ତିର ମାନେ ପରିଚୟଟା ସେ ଦେଇଦେଲା, କେତେ ସାଙ୍ଗ ସାଥୀ ତାର ନିହାତି ଦରକାର। ଗାଡ଼ି ପୁରା ଟ୍ରକ୍ ଗୁଡ଼ାକ ବ୍ୟାକ୍ ଟୁ ବ୍ୟାକ୍ ଏଠି ଯାଉଥିବ ଆସୁଥିବ, ଏଇଟା ହେଉଛି କଥା। ଧୀରଜର ଆଜି ସିନ୍ ଜାଣିଛୁ? ଧୀରଜ, ତୁ କହ, ବାଇକ୍ରେ ଶୋଇ ପଡ଼ିଥିଲୁ କ'ଣ ପାଇଁ?
क्या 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 बाइक पे?
जब आ रहे थे, जशीपुर जैसे पहुंच गए, सो गया था कि नहीं बाइक में?
हाँ, तो क्या नींद है तो सोऊंगा नहीं?
तो गिर जाता तो।
हाँ।
ଭାଇ ଲିଟରାଲି ଭାଇ ରାଇଡ଼୍ରେ ମୋତେ କାଲିଠୁ କହିଲା କି ଚାଲ ରାଇଡ଼୍ରେ ଯିବା, ଚାଲ ରାଇଡ଼୍ରେ ଯିବା।
गिरता नहीं है।
ଆମେ ପଳେଇ ତ ଆସିଲୁ। ଏବେ ଭାଇ ଶୋଇ ପଡ଼ୁଛି ଭାଇ, ବାଇକ୍ରୁ ଖସି ପଡ଼ିଥାନ୍ତା। ମାନେ ପୁରା ଏମିତି ହେଲା ବେଳକୁ ମୋ ସାର୍ଟଟା ଧରିଦେଇଛି ପଛ ଆଡ଼ୁ, ନହେଲେ ଗଳି ପଡ଼ିଥାନ୍ତା। ମାନେ ଏଇଭଳିଆ ଲୋକଙ୍କୁ ନେଇକି ତମେ ରାଇଡ଼୍ରେ ଯିବ? ସିଏ ପୁଣି କହୁଥିଲା କ'ଣ ଦାର୍ଜିଲିଂ ଟୁର୍, କୋଲକାତାରୁ ଦାର୍ଜିଲିଂ ଟୁର୍ ମାରିବା ବୋଲିକି ଭାଇ ତାର।
हाँ, तो नींद पूरा कर गया ना, नींद पूरा नहीं होता क्या होगा?
ତାପରେ ପୁଣି ଗଲୁ, ଯେତେବେଳେ ପହଞ୍ଚିଲୁ ଆମେ କରଞ୍ଜିଆରେ ପହଞ୍ଚିଲୁ, ଭାଇ କିଛି ନାହିଁ, କପଡ଼ା ଫପଡ଼ା କିଛି ଚେଞ୍ଜ କଲି, ମୁହଁ ଧୋଇନି, ଗୋଡ଼ ହାତ ମାନେ ଖାଲି ଜୋତାଟା ଖୋଲି ଦେଇକି ସାଙ୍ଗ ମୋର ଦେଇଦେଇଛି, କନ୍ଥା ବିଛଣା ପାରି ଦେଇଥିଲା, ଯାଇକି ପୁରା ଫ୍ଲାଟ୍। ଆଉ ଉଠିଛି ପୁରା ଟୋକା 2ଟାରେ, ପୁରା 2ଟାରେ ଉଠୁଛି। ଆଖି ଗୁଡ଼ା ପୁରା ଲାଲି ପଡ଼ିଗଲାଣି ତାର। ବହୁତ ଟାଇମ୍ ହେଇଗଲାଣି। ବାକି ଆଉ ବେଶୀ କିଲୋମିଟର ନାହିଁ ଏଠୁ, ଆଉ ଅଛି 100 କିଲୋମିଟର ବି ହେବନି, I think 100 kilometre ବି ହେବନି, ଏବେ ପହଞ୍ଚିଯିବୁ ଆମେ। ତ ଚାଲ ଆଗକୁ ଭିଡ଼ିଓ ଫିଡ଼ିଓ ସୁଟ୍ କରିକି ମୁଁ ସାଙ୍ଗେ ସାଙ୍ଗେ ଆସୁଛି ପୁଣି। ତାପରେ ଏଠୁ ଆଗକୁ କ'ଣ ଭ୍ୟୁ ଅଛି ମୁଁ ଦେଖିଦେଉଛି ଆପଣଙ୍କୁ। ବହୁତ କିଛି ଭ୍ୟୁ ଅଛି ଭାଇ, ଟାଇମ୍ ନାହିଁ। ମେନ୍ କଥା ହେଉଛି ଆମକୁ ପହଞ୍ଚିବାର ବି ଅଛି ଜଲ୍ଦି, ଆଜି ଭିତରେ ହିଁ ପହଞ୍ଚିବାର ଅଛି। ଏବେ 5:30 ହେଲାଣି, ଆଟଲିଷ୍ଟ ମୋତେ ଏଠୁ ଆଉ ଗୋଟେ ଘଣ୍ଟା 6:30 7ଟା ଭିତରେ ମୋତେ ଘରେ ପହଞ୍ଚିବା ପାଇଁ ପଡ଼ିବ ଯେମିତି ହେଲେ ବି। ଟିଂ ଟିଂ ଟିଂ। ଟିଂ ଟିଂ, क्या बोलूं?
କେମିତି ପଳେଇ ଗାଡ଼ି ଚଲେଇକିରି? କେମିତି କହୁଛି, ମୁଇଁ ହୋଟେଲରେ ଖାଉଛି, ଏଇରେ ଖାଉଛି, ମୁଇଁ ହଜାରେ ଥର ଫୋନ ଉଠଉନୁ।
ଆଉ ଆଜ୍ଞା ଯେ କହ, ଏତେ ବାଟରୁ ମୁଁ ଆଇଲି। ଆଁ?
କେତେ ବାଟରୁ ଆଇଲୁ ବାବୁରା?
ମୁଇଁ 560 କିଲୋମିଟରରୁ ଆଇଲି, ତୁଇ ରିଆକ୍ସନ୍ କିଛି ନାହିଁ।
ରିଆକ୍ସନ ବେଳେ ମୁଇଁ କିରା କାହିଁକି ରିଆକ୍ସନ? ମୁଇଁ ଫୋନ କରୁଛି ଯେ ଉଠେବାର ନାହିଁ ଫୋନଟା, ଓରେ ଅଛି ମୁଁ ଯେ ଟାୱାର ପାଉନି ଯେ କୁଆଡ଼େ ଯାଇଛି।